ଆସିଲୁ ଭାଇ? କାହିଁକି, କାହିଁକି ଲକ୍ଷ୍ମଣ?
ତୁମ୍ଭ ଆଜ୍ଞା ପରମାଣେ ଜଗିଥିଲି ମୁହିଁ। ତୁମ୍ଭ।
ଚାଲିଯାଅ ଭାଇ।
ଏହା ଶୁଣି ରାମଚନ୍ଦ୍ର ହେଲେ ଚମତ୍କାର ଯେ, ହେଲେ ଚମତ୍କାର। ଲକ୍ଷ୍ମଣ କନ୍ଧରେ ନେଇ ଦେଲେ ମୃଗ ଭାର। ମୃଗ ଭାର ବେନି ଭାଇ ଯତନେ ଘେନନ୍ତି ଯେ, ଯତନେ ଘେନନ୍ତି। ବେଗ ବେଗ ହୋଇଣ ସେ ଶୀଘ୍ର ଚଳି ଯାନ୍ତି। ଦୂରୁ ଅନାଇଲେ ଯଦି ଶୁଚି ପଞ୍ଚବଟୀ ଦି, ଶୁଚି ପଞ୍ଚବଟୀ। ଦୂରୁ ଅନାଇଲେ ଯଦି ଶୁଚି ପର୍ଣ୍ଣକୁଟୀ। ମଡ଼ିଆ ଦୁଆରେ ଯେ ପ୍ରବେଶ ହେଲେ ଯାଇ। ଡାକନ୍ତି ଗଜଳ ଘେନି ଆସ ବଇ ଦେଇ। ଶ୍ରୀରାମ ଡାକନ୍ତେ ଯହୁଁ ସୀତା ନ ଶୁଣିଲେ। କାତର ହୋଇଣ ରାମ ଭୂମିରେ ପଡ଼ିଲେ।
କେଣେ ଗଲା ସୀତା ମୋର? ଲକ୍ଷ୍ମଣ!
ଭାଇ।
ତୁ କାହିଁକି ଛାଡ଼ି ଚାଲିଗଲୁ ରେ ଭାଇ ଲକ୍ଷ୍ମଣ? ଆଉ କି ଦେଖିବି ମୁଁ ଏ ସତୀର ବଦନ?
ଭାଇ।
ଭାଇ।
ଧୈର୍ଯ୍ୟ ଧରନ୍ତୁ ଭାଇ।
ଲକ୍ଷ୍ମଣ!
ଭାଇ।
ନା ରେ ଲକ୍ଷ୍ମଣ, ସତୀ କେଉଁଠି ଅବା ଲୁଚିଥିବ।
ଭାଇ।
ଦେଖ ରେ ଭାଇ ଲକ୍ଷ୍ମଣ, କୋଉଠି ଥିବ ମୋର ଜାନକୀ? କାରୁଣ୍ୟ କରନ୍ତି ରାମ ସୀତା ଗୁଣ ଗୁଣୀ, କେଣେ ଛାଡ଼ି ଗଲୁ ମୋର ପ୍ରାଣର ମିତଣୀ, ଆସୁ କିଣା ଆଗ ଆସୁ କିଣା ଗୋ, କେଉଁଠାରେ ଲୁଚିଛୁ ନବୀନା ଗୋ। ଭାଉଜ, ଭାଉଜ! କର ଯେ ନିଶ୍ୱାସ ମୋର ମୃଗ ମାରି ଆଣି, ଥରେ ଆସି ଦେଖୁ କିନା ଜନକ ଦୁଲାଳୀ ଦ୍ୱାରେ ରହି, ଆଗ ଦ୍ୱାରେ ରହି ଗୋ, ଚନ୍ଦ୍ରମୁଖ ଅଳପ ଦେଖାଇ ଗୋ। ଭାଉଜ, ଭାଉଜ! ଗଜ ଯେ ଗମନି ସ୍ୱପ୍ନ ପ୍ରାୟ ମୁଁ ମଣୁଛି, କେଣେ ଛାଡ଼ି ଗଲୁ ମୋର ଚାରୁ କମଳାଙ୍ଗୀ, ମୃଗ ଦେଖ ଆଗ ମୃଗ ଦେଖ ଗୋ, ତୋର ବୋଲେ ମୋର ଏତେ ଦୁଃଖ ଗୋ। ଗଜ ଯେ ଗମନି ସ୍ୱପ୍ନ ପ୍ରାୟ ମୁଁ ମଣୁଛି, କେଣେ ଛାଡ଼ି ଗଲୁ ମୋର ଚାରୁ କମଳାଙ୍ଗୀ, ମୃଗ ଦେଖ ଆଗ ମୃଗ ଦେଖ ଗୋ, ତୋର ବୋଲେ ମୋର ଏତେ ଦୁଃଖ ଗୋ। ଘୋର ବନେ ବିପରୀତ ବାଣୀ ମୁଁ ଶୁଣିଲି, ଘଡ଼ିଏ ଅନ୍ତର ହେବା ମାତ୍ରେ ଛାଡ଼ିଲି ପ୍ରିୟ ସହି, ଆଗ ପ୍ରିୟ ସହି ଗୋ, ନୟନ ପିତୁଲି ଗଲୁ କାହିଁ ଗୋ। ସୀତା! ଭାଇ ଲକ୍ଷ୍ମଣ!
ଭାଇ।
କେଣେ ଅବା ଲୁଚିଥିବ ସତୀ?
ଭାଇ।
ତାକୁ ଖୋଜି ଆଣିଦିଅ ଲକ୍ଷ୍ମଣ, ତାକୁ ଖୋଜି ଆଣିଦିଅ ରେ ଲକ୍ଷ୍ମଣ।
ଏ କଣ କହୁଛ ଭାଇ?
ଭାଇ, ନିଶ୍ଚୟ ସତୀ ମୋର କେଉଁଠାରେ ଲୁଚି ବସିଥିବ, ତାକୁ ଆଣିଦିଅ ରେ ଲକ୍ଷ୍ମଣ। ଭାଇ।
ଭାଇ।
ଘୋର ବନେ ବିପରୀତ ବାଣୀ ମୁଁ ଶୁଣିଲି, ଘଡ଼ିଏ ଅନ୍ତର ହେବା ମାତ୍ରେ ଯେ ଛାଡ଼ିଲି ପ୍ରିୟ ସହି, ଆଗ ପ୍ରିୟ ସହି ଗୋ, ନୟନ ପିତୁଳି ଗଲୁ କାହିଁ ଗୋ।
କେଉଁଠି ଅବା ଲୁଚି ଅଛି ପ୍ରିୟେ? ଚଞ୍ଚଳ ଫେରି ଆସ ପ୍ରିୟେ, ଚଞ୍ଚଳ ଫେରି ଆସ। ଦେବୀ। ଲକ୍ଷ୍ମଣ।
ଭାଇ।
ଭାଇ ଲକ୍ଷ୍ମଣ।
ଭାଇ।
ଦେଖ ଭାଇ, ମଡ଼ିଆ ଦ୍ୱାରେ ରଥ ଚିହ୍ନ ପଡ଼ିଅଛି, ନିଶ୍ଚୟ କେଉଁ ହରି ନେଇଥିବ।
ସତେ ତ ଭାଇ।
ଲକ୍ଷ୍ମଣ।
ଭାଇ।
କେମିତି ଆମେ ଧୈର୍ଯ୍ୟ ଧରିବାରେ ଲକ୍ଷ୍ମଣ? କେନ ବା ଲୁଚିଥିବ ସତୀ, ଖୋଜି ଆଣ ଭାଇ, ଖୋଜି ଆଣ।
ଏ କଣ କହୁଛ ଭାଇ?
ସୀତା ସୀତା ବୋଲି ଅବନୀରେ ପଡ଼ି ରାମ କରନ୍ତି ରୋଦନ। କେଣେ ଛାଡ଼ି ଗଲୁ ଚନ୍ଦ୍ରମା ବଦନୀ, ମତେ କରିଣ ନିଧନରେ ଆରେ କୁଟୀଳ କେଶୀ।
ଭାଇ ଲକ୍ଷ୍ମଣ।
ଭାଇ।
ଚାଲ ଭାଇ, ସେଇ ଅରଣ୍ୟରେ ମୋ ବାବା ବସିଥିବ ସତୀ।
ଭାଇ।
ଚାଲ ଖୋଜିବା ଭାଇ, ଚାଲ ଖୋଜିବା।
ଚାଲନ୍ତୁ।
ଆରେ ଭାଇ ଲକ୍ଷ୍ମଣ, ମୋର ସୁଲକ୍ଷଣୀ ସୀତା କେଣିକି ଗଲା? ଆରେ ଭାଇ ଲକ୍ଷ୍ମଣ।
ଭାଇ।
ଅନ୍ତର କରିକେ ପତର ଘରରୁ, ଅନ୍ତର କରିକେ ପତର ଘରରୁ, ଅନ୍ତର ବା କରି ତାକୁ ନେଲା। ଆରେ ଭାଇ ଲକ୍ଷ୍ମଣ।
ଭାଇ।
ଭାଉଜ ସୀତେ। ଶୂନ୍ୟ ଦେଖି 53 କୋଟି ନେତ୍ର ମୋର ଯାଉଛି ବୁଡ଼ି।
ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ।
କାଟି ଦେଇ ତଣ୍ଟି ନେଲା କେଉଁ ବଟି, କାଟି ଦେଇ ତଣ୍ଟି ନେଲା କେଉଁ ବଟି, କ୍ଷୀର ନୀର ପ୍ରତି ଅନ୍ତର କଲା। ଆରେ ଭାଇ ଲକ୍ଷ୍ମଣ।
ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ।
ଏହିଠାରେ ବାଜନ୍ତେ ଶର ଡାକେ ରଖ ଲକ୍ଷ୍ମଣ ବୀର।
ଭାଇ।
ଭାଇ। ଜାଣି ନ ପାରିଲି କପଟ ତାହାର, ଜାଣି ନ ପାରିଲି କପଟ ତାହାର, ସୂର୍ଯ୍ୟ ବଂଶକୁ ମୋ କଲଙ୍କ ହେଲା। ଆରେ ଭାଇ ଲକ୍ଷ୍ମଣ। ଭାଇ ଲକ୍ଷ୍ମଣ।
ଭାଇ।
ଏହିଠାରେ ଶୟପାଶର ବାଜନ୍ତେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ତିନିବାର ଉଚ୍ଚାର କଲା।
ସେହି ଅସୁରଙ୍କ ମାୟା ଭାଇ।
ଭାଇ।
ସେହି ଅସୁରଙ୍କ ମାୟା।
ଲକ୍ଷ୍ମଣ, ଚାଲ ଭାଇ, ଜାନକୀଙ୍କୁ ଖୋଜିବା।
ଭାଇ, ଚାଲନ୍ତୁ ଭାଇ।
ଏତେ ବୋଲି ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ। ଜାନକୀଙ୍କି ଖୋଜନ୍ତି ସେ ବନସ୍ତରେ ବସି।
ପାପିଷ୍ଠ ରାବଣ। ତେଣ ଘାତେ ରଥ ତାର କଲି ସତେ ଚୂର। ମତେ ଯେ ରାବଣେଶ୍ୱର କଲା ଶରାଘାତ। ଖଡ଼ଗ ଘେନିଣ ବେନି ଯେ ରାମ କାଟିଲା। ଆକାଶ ମାର୍ଗରେ ରଥ ବାହି ଘେନି ଗଲା।
ଭାଇ,
ଗଲା ବେଳେ ଜାନକୀ ଯେ କହନ୍ତି ବଚନ, ସ୍ୱାମୀକୁ ଦେଖିବା ଯାଏ ଥିବ ତ ଜୀବନ। ରାବଣକୁ ମାରିଣ ଯେ ମୋତେ ସେ ଆଣିବେ। ଏତେ ବୋଲି ପକ୍ଷୀ ବର କରଇ ରୋଦନ। ହେ ରାମ, ହେ ରାମ, ପାରିଲି ନାହିଁ, ମୁଁ ରକ୍ଷା କରିପାରିଲି ନାହିଁ। ନା, ନା, ମୁଁ ଆଉ ବଞ୍ଚିବିନି ରାମ।
ନା ପକ୍ଷୀ।
ନା, ନା। ଏତେ କହି ପକ୍ଷୀ ବର ଛାଡ଼ିଲା ଜୀବନ। ବୋଲେ ସଦାଶିବ ମତେ ରଖ ରଘୁନାଥ।
ନା ପକ୍ଷୀବର, ତୁମେ ଯେ ମୋର ବହୁତ ଉପକାର କରିଛ। ଏତେ ବୋଲି ଶ୍ରୀରାମ ଯେ କହନ୍ତି ବଚନ, ମୋହର ବଚନ ତୁମ୍ଭେ ଶୁଣ ହେ ଲକ୍ଷ୍ମଣ, ତୁମ୍ଭେ ଶୁଣ ହେ ଲକ୍ଷ୍ମଣ। ପର ଉପକାରୀ ଏହି ପକ୍ଷୀଟି ତୁ ଜାଣ, ଏହାକୁ ଦହନ ଆମ୍ଭର ପିତା ଜାଣ ହେ ଲକ୍ଷ୍ମଣ।
ଭାଇ।
ଦହନ କରିବା ପାଇଁ କାଠ ବେଗେ ଆଣ। ହାତୀ ଭଙ୍ଗା କାଠ ବନୁ ବୋହି ନ ଆଣିଲେ।
ଲକ୍ଷ୍ମଣ ଯାଇଣ ବେଗେ ଜୁଇ ସଜାଡ଼ିଲେ।
ତେଣୁ ଅଗ୍ନି ଶର ଯେବି ଦିଲେ ରଘୁ ସାଇଁ। ପକ୍ଷୀ ଜଟାକୁ ଦହନ କଲେ ବେନି ଭାଇ। ଭାଇ ଲକ୍ଷ୍ମଣ।
ଭାଇ।
ଏ ପକ୍ଷୀଟି ସଦା ଆମର ଉପକାର କରୁଥିଲା ଭାଇ।
ଭାଇ।
ସେ ବି ରାବଣ ହସ୍ତରେ ତାର ଡେଣା ଭଗ୍ନ ହୋଇ ସେ ପୁଣି ସ୍ୱର୍ଗକୁ ଗଲା।
ଭାଇ।
ତାକୁ ଆମେ ଦହନ କଲା ଭାଇ। ଚାଲ, ଆମେ କିଛି ନିତ୍ୟକର୍ମ କରି ଆଜି ସନ୍ଧ୍ୟା ବଞ୍ଚିଯିବା ଭାଇ।
ଭାଇ।
ଗୋଦାବରୀ ନଦୀ ଜଳେ ସ୍ନାନ କଲେ ଯାଇ ହେ, ଗୋଦାବରୀ ନଦୀ ଜଳେ। ସେହିପରି ବୃକ୍ଷ ମୂଳେ ନିଶି ଯେ ବଞ୍ଚିଲେ, ସେହିପରି ବୃକ୍ଷ ମୂଳେ। ସୀତା ସୀତା ବୋଲି ରୋଦନ୍ତି ରଘୁନାଥ।
ପ୍ରବୋଧି କରିଣ ଯେ କହିଲେ ତାଙ୍କୁ।
ପାଇଲା ରଜନୀ ଯେଉଁ ଥିଲେ ରଘୁ ଶିଷ୍ୟ। ଜାନକୀଙ୍କି ଖୋଜନ୍ତି ଯେ ପ୍ରଭୁ ରଘୁ ଶିଷ୍ୟ। କାନ୍ତା ହରାଇଣ ପ୍ରଭୁ ଦଶରଥ ସୁତ।
ବନ୍ଧ ଶରୀର ପମ୍ପା ସରୋବରାଦି, ସବୁଠାରେ ରଘୁନାଥ ଅଲେଖ ସମ୍ବାଦୀ। ସୁବଳୟ ପର୍ବତ ସଡ଼କେ ରଘୁବୀର, ଯାଇ ନ